ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 26 ଫେବୃଆରୀ, ସୋମବାର। ଚାଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ନମ୍ବର 1, ହୋଲିରେ ବଢ଼ିବ ମହଙ୍ଗା ଭତ୍ତା। କର୍ମଚାରୀଙ୍କ ବେତନରେ 9000 ଟଙ୍କା ବୃଦ୍ଧି ଘଟିବ। ମିଳିଲା ବଡ଼ ସଂକେତ। ବର୍ଷ ଜାନୁଆରୀ ଓ ଜୁଲାଇ ମାସରେ ଦୁଇଥର କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଡିଏ କର ପ୍ରଦାନ କରାଯିବ। ଅଧିକାଂଶ ସମୟରେ ପ୍ରଥମ ଡିଏ ସଂଶୋଧନ ମାର୍ଚ୍ଚ ମାସରେ ସାର୍ବଜନିକ କରାଯାଇଥାଏ। ତେଣୁ ଆସନ୍ତା ମାସରେ କେନ୍ଦ୍ର ସରକାର ଏନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି। ବିଶେଷ କରି ଆସନ୍ତା ହୋଲି ଅବସରରେ କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ କର୍ମଚାରୀଙ୍କୁ ଡିଏ ଉପହାର ଦେଇପାରନ୍ତି। ମାର୍ଚ୍ଚରେ ସରକାର 4% ଡିଏ ବୃଦ୍ଧି କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଏହିଭଳି ସ୍ଥିତିରେ ମୋଟ ଡିଏ 50%ରେ ପହଞ୍ଚିବ ବୋଲି କର୍ମଚାରୀ ବେତନରେ ମଧ୍ୟ ବୃଦ୍ଧି ଘଟିବ। ଏହା ପୂର୍ବରୁ କେନ୍ଦ୍ର ସରକାର ଓ ଗତବର୍ଷ ଅକ୍ଟୋବର ମାସରେ କର୍ମଚାରୀଙ୍କର ଡିଏ ବୃଦ୍ଧି ଘୋଷଣା କରିଥିଲେ। ନମ୍ବର 2, ସରକାରଙ୍କ ବଡ଼ ଘୋଷଣା। ଏହି ଯୋଜନାରେ ଆପଣଙ୍କୁ ମିଳିପାରିବ ଟଙ୍କା। ସବୁ ହିତାଧିକାରୀମାନେ ଶୀଘ୍ର ଦେଖନ୍ତୁ କେମିତି କରିବେ ଆବେଦନ। ନବୀନ ସରକାରଙ୍କ ଏକ ନୂଆ ଯୋଜନା ସ୍ୱୟଂ ଯୋଜନାରେ, ଯେଉଁଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ ମିଳିପାରିବ ବିନା ସୁଧରେ। ଆପଣଙ୍କ ପାଖରେ ସମୟ ସୀମା 4 ବର୍ଷ। ଏହି 4 ବର୍ଷ ଭିତରେ ଆପଣ ଚାହିଁଲେ ଶୁଝିପାରିବେ। ତେବେ ଆସନ୍ତୁ ଜାଣିବା ସ୍ୱୟଂ ଯୋଜନା କିପରି ଆବେଦନ କରିବେ ଏବଂ କେଉଁ ଜିନିଷଟି ଆପଣଙ୍କୁ ନଜର ରଖିବାର ଅଛି। ବର୍ତ୍ତମାନ ସ୍ୱୟଂ ଯୋଜନାକୁ ନେଇ ଏକ ନୂଆ ବ୍ୟାନର ଜାରି ହୋଇଛି, ଯେଉଁଥିରେ ଲେଖାଯାଇଛି ଯେ ସ୍ୱତନ୍ତ୍ର ଯୁବ ଉଦ୍ୟମ ସ୍ୱୟଂ ଯୋଜନା ଶୁଭାରମ୍ଭ କରିଛନ୍ତି। ରାଜ୍ୟର ଯୁବଶକ୍ତିକୁ ଆତ୍ମନିର୍ଭରଶୀଳ କରି ସ୍ୱତନ୍ତ୍ର ଯୁବ ଉଦ୍ୟୋଗ ରୂପେ ଗଢ଼ି ଯୋଜନାର ମୂଳ ଲକ୍ଷ୍ୟ। 18ରୁ 35 ବର୍ଷର ବୟସ ବର୍ଗର ଗ୍ରାମୀଣ ବେରୋଜଗାର ଯୁବକ ଏବଂ ଯୁବତୀ ସାମିଲ ଏଥିରେ ହୋଇପାରିବେ। ନମ୍ବର 3, ଆହୁରି 3 ଦିନ ବର୍ଷା। 8 ଜିଲ୍ଲାର ଲୋକ ସତର୍କ ରୁହନ୍ତୁ। ଆପଣଙ୍କ ଜିଲ୍ଲାରେ ବର୍ଷା ଛେଚିବ। ଆଜି ସକାଳୁ ରାଜଧାନୀରେ ବର୍ଷା 3 ଦିନ ବର୍ଷିବ। କୁଆଡ଼େ ଯିବାର ପ୍ଲାନ୍ କରିଥିଲେ, କରିଦିଅନ୍ତୁ ବାତିଲ। ଆହୁରି 3 ଦିନ ଯାଏଁ ରାଜ୍ୟରେ ପାଗ କୋହଲା ରହିବା ସହ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି ଉତ୍ତର ଉପକୂଳ ଓଡ଼ିଶା ସମେତ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ ଜିଲ୍ଲା ରହିଛି। ଦକ୍ଷିଣ ଓଡ଼ିଶା ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 4, ବିନା ଡ୍ରାଇଭରରେ 100 କିଲୋମିଟର ବେଗରେ ଦୌଡ଼ିଲା ମାଲଗାଡ଼ି। ପଞ୍ଜାବର ପାଠାନକୋଟ ନିକଟରେ ଆଜି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏକ ମାଲଗାଡ଼ି ଟ୍ରେନ୍ ହଠାତ୍ 100 କିଲୋମିଟର ଦ୍ରୁତ ଗତିରେ ଦୌଡ଼ିବାରେ ଲାଗିଥିଲା। ତେବେ ଏହି ମାଲଗାଡ଼ିରେ ଟ୍ରେନ୍ ଡ୍ରାଇଭର ନଥିଲେ। ବିନା ଡ୍ରାଇଭରରେ ମାଲଗାଡ଼ି ରେଳ ଧାରଣାରେ ଚାଲୁଥିଲା। ଏନେଇ ସ୍ଥାନୀୟ ରେଳବାଇ କର୍ତ୍ତୃପକ୍ଷ ଜାଣିବା ପରେ ଲୋକଙ୍କୁ ଆଲର୍ଟ କରିବା ପାଇଁ ଷ୍ଟେସନଗୁଡ଼ିକରେ ଘୋଷଣା କରାଯିବା ସହ ଟ୍ରାକ୍ଗୁଡ଼ିକୁ ଖାଲି କରିବାକୁ ଆବେଦନ କରାଯାଇଥିଲା। ତେବେ ଜଳନ୍ଧର ନିକଟରେ ଥିବା ଉଚିବାସୀ ଗାଁ ନିକଟରେ ରେଳ ଧାରଣାରେ ଉଚ୍ଚାରେ ଥିବାରୁ ମାଲଗାଡ଼ିଟି ଆପେ ଆପେ ଅଟକି ଯାଇଥିଲା। ଫଳରେ ଏକ ବଡ଼ ଦୁର୍ଘଟଣାରୁ ଏଡ଼ାଇ ଦିଆଯାଇଛି। ଫିରୋଜପୁର ଡିଭିଜନରେ ଏଡିଆର୍ଏମ୍ ଜେଏସ୍ ଗୁଲିଆରି କହିଛନ୍ତି, ଜଳନ୍ଧର ନିକଟରେ ଉଚିବାସୀ ଗାଁ ନିକଟରେ ଟ୍ରେନ୍ଟି ଅଟକି ଯାଇଛି। ମାଲଗାଡ଼ିଟି ବିନା ଡ୍ରାଇଭରରେ 70 କିଲୋମିଟରରୁ କଠୁଆର ଉଚିବାସୀ ଗାଁ ନିକଟରେ ପହଞ୍ଚି ଯାଇଥିଲା। ନମ୍ବର 5, ମାର୍ଚ୍ଚ 1ରେ ରାଜ୍ୟରେ ନୂତନ ଭାବେ ନିଯୁକ୍ତି ପାଇବେ 859 ଏସ୍ଏସ୍ବି ଅଧ୍ୟାପକ। ଆସନ୍ତା ମାର୍ଚ୍ଚ 1 ତାରିଖରେ ରାଜ୍ୟରେ ନୂତନ ଭାବେ ନିଯୁକ୍ତି ପାଇବେ 859 ଏସ୍ଏସ୍ବି ଅଧ୍ୟାପକ। ଏକକାଳୀନ ଭାବେ ଲୋକସେବା ଭବନରେ କନଫରେନ୍ସ ହଲ୍ ଓ ରବୀନ୍ଦ୍ର ମଣ୍ଡପରେ ନିଯୁକ୍ତି ପର୍ବ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ନବୀନ ନିଯୁକ୍ତି ଅଧ୍ୟାପକ ମାର୍ଗଦର୍ଶନ ଦେବାର କାର୍ଯ୍ୟକ୍ରମ ରହିଛି। 1 ତାରିଖ ସକାଳ 9ଟା ସମସ୍ତ ସଦସ୍ୟଙ୍କୁ ଉପସ୍ଥିତ ରହିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଦିଆଯାଇଛି। ସୂଚନାଯୋଗ୍ୟ, ପଦାର୍ଥ ବିଜ୍ଞାନ ବିଭାଗର ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଏହାକୁ ନିଯୁକ୍ତି ପୂର୍ବରୁ ବାଦ୍ ଦିଆଯାଇଛି। ଇଂରାଜୀ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର, ରସାୟନ ବିଜ୍ଞାନ, ଇତିହାସ, ବାଣିଜ୍ୟ ଓ ଶିକ୍ଷା ବର୍ଗର ପ୍ରାର୍ଥୀ ରବୀନ୍ଦ୍ର ପଣ୍ଡପ ଓ ଅବଶିଷ୍ଟ ବର୍ଗର ପ୍ରାର୍ଥୀ ଲୋକସେବା ଭବନରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ସପ୍ତାହ ଶେଷରେ ଖୁସି ଖବର। ଆପଣଙ୍କ ସହରରେ 10 ଗ୍ରାମ ସୁନା ପ୍ରତି ଏତିକି ଟଙ୍କାରେ ବିକ୍ରି। ଯଦି ଆପଣ ଦେଶରେ ସର୍ଫା ବଜାରରେ ସୁନା କିଣିବାକୁ ଯାଉଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ସୁନା କିଣିବାକୁ ଯାଉଛନ୍ତି, ଚିନ୍ତା କରୁଛନ୍ତି କି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଏହାକୁ ଅତି ଶସ୍ତା ମୂଲ୍ୟରେ କିଣିପାରିବେ। ଯଦି ଆପଣ ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ଆପଣଙ୍କ ଏଥିରେ ଅନୁତାପ କରିବେ। ସର୍ଫା ବଜାରରେ ବିଶେଷଜ୍ଞ ଅନୁଯାୟୀ, ଯଦି ଆପଣ ଶୀଘ୍ର ସୁନା କିଣନ୍ତି ନାହିଁ, ତେବେ ଆପଣ ଏଥିରେ ଅନୁତାପ କରିବେ। ଗତ 24 ଘଣ୍ଟା ମଧ୍ୟରେ ବଜାରରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ହାରରେ ଯଥେଷ୍ଟ ସ୍ଥିରତା ରହିବ। ଦେଶର ରାଜଧାନୀରେ 24 କ୍ୟାରେଟ୍ ସୁନା ମୂଲ୍ୟ 62,010 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 56,800 ଟଙ୍କା ରେକର୍ଡ କରାଯାଇଛି। ନମ୍ବର 7, ହ୍ୱାଟ୍ସଆପ୍ରେ ଆଉ ଏକ ନୂଆ ଫିଚର, କେହି ନେଇପାରିବେନି ସ୍କ୍ରିନସଟ୍। ବର୍ତ୍ତମାନ ଏହି ଆପ୍ ଏମିତି ଏକ ଫିଚର ନେଇ ଆସିଛି, ଯାହା ସମସ୍ତଙ୍କୁ ଖୁସି କରିଦେବ। ଏହା ମାଧ୍ୟମରେ ଲୋକେ ନିଜର ପ୍ରୋଫାଇଲ୍ ଫଟୋକୁ ଅଧିକ ସୁରକ୍ଷା ଦେଇପାରିବେ। ଏହି ଫିଚର ବର୍ତ୍ତମାନ ବିଟା ସଂସ୍କରଣ ଉପଲବ୍ଧ। ଏହାକୁ ବ୍ୟବହାର କରି ପ୍ରୋଫାଇଲ୍ ଫଟୋକୁ ବର୍ତ୍ତମାନ ଅଧିକ ସୁରକ୍ଷିତ କରାଯାଇପାରିବ। ବେଳେବେଳେ କ'ଣ ହୁଏ ନା କାହିଁକି ନା ଲୋକ ଅନେକଙ୍କ ପ୍ରୋଫାଇଲ୍ ଫଟୋକୁ ଚୋରି କରିବାକୁ ଚେଷ୍ଟା କରନ୍ତି।
ଏହାକି ଲକ୍ କଲେ ମଧ୍ୟ ସେମାନେ ପ୍ରୋଫାଇଲ୍ ଫଟୋକୁ ସ୍କ୍ରିନସଟ୍ ନେଇଯାଆନ୍ତି। ବର୍ତ୍ତମାନ ସେମାନେ ଆଉ ଏକ ଏମିତି କରିପାରିବେ ନାହିଁ। ତେବେ ହ୍ୱାଟ୍ସଆପ୍ରେ ଏହି ନିଜ ସୁରକ୍ଷା ଫିଚର କିପରି କାମ କରିବ, ଆସନ୍ତୁ ଜାଣିବା। ପୂର୍ବରୁ ୟୁଜର ପ୍ରୋଫାଇଲ୍ ଫଟୋକୁ ସେଭ୍ କରିବା ପାଇଁ କିମ୍ବା ଡାଉନଲୋଡ୍ କରିବା ପାଇଁ ବିକଳ୍ପକୁ ହ୍ୱାଟ୍ସଆପ୍ ବନ୍ଦ କରିଦେଇଥିଲା। ବର୍ତ୍ତମାନ ମେସେଜିଂ ଆପ୍ ସ୍କ୍ରିନସଟ୍ ପାଇଁ ମଧ୍ୟ ସମାନ ପଦକ୍ଷେପ ନେବାକୁ ଯାଉଛି। WABT ଇନଫୋର ରିପୋର୍ଟ ଅନୁଯାୟୀ, ହ୍ୱାଟ୍ସଆପ୍ ବିଟା ସଂସ୍କରଣ ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ବନ୍ଦ କରିବାର ଫିଚର ସାମିଲ କରିଛି। ନମ୍ବର 8, ଗ୍ରାହକଙ୍କ ପାଇଁ ଖୁସି ଖବର। କମିଲା ଖାଇବା ତେଲ ଓ ଡାଲିର ମୂଲ୍ୟ। ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ଆଗକୁ ହୋଲି ପର୍ବ ଆରମ୍ଭ ହେଉଥିବା ବେଳେ ଏହାରି ଭିତରେ ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ଖାଇବା ତେଲ ଏବଂ ଡାଲିର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଖାଇବା ତେଲ ଲିଟର ପିଛା 95 ଟଙ୍କାରୁ ଆରମ୍ଭ ହୋଇଛି। ଖାଇବା ତେଲ ହ୍ରାସ ହେବାର ମୁଖ୍ୟ କାରଣ ହେଉଛି ବିଦେଶୀ ଆମଦାନୀ ହୋଇଥିବା ବେଳେ ତେଲର ହ୍ରାସ। ଏଥିସହ ରାହର ଡାଲି କିଲୋଗ୍ରାମ ପିଛା 140 ଟଙ୍କା ଏବଂ ଚଣା ଡାଲି କିଲୋଗ୍ରାମ ପିଛା 70 ଟଙ୍କା ଉପଲବ୍ଧ ହୋଇଛି। ତେବେ ଚାଉଳର ମୂଲ୍ୟ ଅଧିକ ରହିଛି ଏବଂ HMT ଚାଉଳ କିଲୋଗ୍ରାମ ପିଛା 60ରୁ 68 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ବ୍ୟବସାୟୀମାନେ କହିଛନ୍ତି ଯେ ବର୍ତ୍ତମାନ ଶସ୍ୟ ବଜାରରେ ବ୍ୟବସାୟର ଗତି ଟିକିଏ ମନ୍ଥର ରହିଛି। ବ୍ୟବସାୟୀମାନେ କହିଛନ୍ତି ଯେ ବିଦେଶୀ ଆମଦାନୀ ହେଉଥିବା ଖାଇବା ତେଲର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଏହାର ଫଳାଫଳ ହେଉଛି ଏଠାରେ ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଆଜିକାଲି ହୋଲସେଲ୍ ଖାଇବା ତେଲ ବଜାରରେ ପାମୋଲିନ୍ 1500 ଟଙ୍କାରେ, ଭାଗ୍ୟ ତେଲ 1570 ଟଙ୍କାରେ ଏବଂ ସୋରିଷ ତେଲର ଟନ୍ ପିଛା 2030 ଟଙ୍କାରେ ବିକ୍ରି ହେଉଛି। ନମ୍ବର 9, ବୁଧବାର ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏକାଧିକ ପ୍ରକଳ୍ପ କରିବେ ଶିଳାନ୍ୟାସ। ଆସନ୍ତା ବୁଧବାର ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଜୋରସୋର ଲାଗିଛି ପ୍ରସ୍ତୁତି। ଅପରାହ୍ନ 4ଟା 45ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୟୂରଭଞ୍ଜରେ ଦାଣ୍ଡବୋଷ ହେଲିପ୍ୟାଡରେ ପହଞ୍ଚିବେ। ପ୍ରଥମେ ମହୁଲଡ଼ିହା ସ୍ଥିତ ହୋଲିଡେ ହୋମ୍ରେ ଶିଳାନ୍ୟାସ କରିବେ। ସେଠାରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଇରଙ୍ଗପୁର ସହରରେ NH 2020ରେ 2 ଲେନ୍ ବିଶିଷ୍ଟ ବାଇପାସ୍ ଶିଳାନ୍ୟାସ କରିବେ। ରାଇରଙ୍ଗପୁରରେ ଯଶୀପୁର ପର୍ଯ୍ୟନ୍ତ NH 2020ର ସମ୍ପ୍ରସାରଣ ଓ ପ୍ରଶସ୍ତୀକରଣ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ଏହାସହ ରାଇରଙ୍ଗପୁରର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 2 କମ୍ପ୍ଲେକ୍ସର ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 10, ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାର ମେସିନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ଏହି ଡଙ୍ଗାରେ 30ରୁ ଅଧିକ ଯାତ୍ରୀ ଥିବାବେଳେ 8ରୁ ଅଧିକ ବାଇକ୍ ରହିଛି। ସକାଳ 9ଟା 40ରେ ଜହ୍ନିକୁଦା ଘାଟ ନିକଟରୁ ସାତପଡ଼ା ଅଭିମୁଖେ ଚିଲିକାରେ ଯାତ୍ରା ଆରମ୍ଭ କରିଥିଲା ଏହି ଡଙ୍ଗା। ତେବେ କିଛି ବାଟ ଯିବାପରେ ଡଙ୍ଗାରେ ମେସିନ୍ ଖରାପ ହୋଇଯାଇଥିବା ଯୋଗୁଁ ଏହା ମଝି ଚିଲିକାରେ ଅଟକି ରହିଛି। ଉଦ୍ଧାର କରିବା ପାଇଁ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କର ଉଦ୍ୟମ ଜାରି ରହିଛି। ନମ୍ବର 11, ରବିବାରରେ କମିଲା ତେଲ ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ରେଟ୍ ଅଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଘଟିଛି। ସୋମବାର ସକାଳ ପ୍ରାୟ 7ଟାରେ WTI ଅଶୋଧିତ ବ୍ୟାରେଲ ପିଛା 66 ଟଙ୍କା 49 ଡଲାରରେ ବିକ୍ରି ହୋଇଛି। ଏଥିସହିତ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା 81 ଟଙ୍କା 62 ଡଲାରରେ କାରବାର କରୁଛି। ଦେଶର ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ସର୍ବଶେଷ ହାର ପ୍ରକାଶ କରିଛନ୍ତି। ଭାରତରେ ଇନ୍ଧନ ମୂଲ୍ୟ ପ୍ରତିଦିନ ସକାଳ 6ଟାରେ ସଂଶୋଧିତ ହୁଏ। ଜୁନ୍ 2017 ପୂର୍ବରୁ ପ୍ରତି 15 ଦିନର ମୂଲ୍ୟ ସଂଶୋଧନ କରାଯାଇଥିଲା। ମହାରାଷ୍ଟ୍ରରେ ପେଟ୍ରୋଲ 97 ପଇସା ଏବଂ ଡିଜେଲ 54 ପଇସା ଶସ୍ତା ହୋଇଛି। ଛତିଶଗଡ଼ରେ ପେଟ୍ରୋଲ 60 ପଇସା ଏବଂ ଡିଜେଲ 56 ପଇସା ଶସ୍ତା ହୋଇଛି। ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ହ୍ରାସ କରାଯାଇଛି। ଏହା ବ୍ୟତୀତ ହିମାଚଳ ପ୍ରଦେଶ, ହରିୟାଣା, ଗୁଜୁରାଟ ଏବଂ ଜାମ୍ମୁ କାଶ୍ମୀରରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି। ନମ୍ବର 12, ସରକାରୀଙ୍କ ପାଇଁ ଖୁସି ଖବର। ଲୋକସଭା ନିର୍ବାଚନ ପୂର୍ବରୁ ବଢ଼ିପାରେ ଦରମା। ଏପ୍ରିଲ ଓ ମେ ମାସରେ ଦେଶରେ ଲୋକସଭା ନିର୍ବାଚନ ହେବାର ସମ୍ଭାବନା ରହିଛି। ଏହାର ଠିକ୍ ପୂର୍ବରୁ କେନ୍ଦ୍ର ସରକାର ସରକାର କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି। କର୍ମଚାରୀଙ୍କ ଦରମା ବୃଦ୍ଧି ଘୋଷଣା କରିପାରନ୍ତି ସରକାର। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମାର୍ଚ୍ଚ ମାସର କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିପାରନ୍ତି। ପେନ୍ସନଭୋଗୀମାନେ ମଧ୍ୟ ଏଥିରେ ଉପକୃତ ହେବେ। ଆମେ ଆପଣଙ୍କୁ କହିବୁ ଯେ ଶ୍ରମ ବ୍ୟୁରୋ ଦ୍ୱାରା ପ୍ରକାଶିତ ଗ୍ରାହକ ମୂଲ୍ୟ ସୂଚକାଙ୍କ ଆଧାରରେ ମହଙ୍ଗା ଭତ୍ତା ସ୍ଥିର ହୋଇଛି। ସପ୍ତମ କେନ୍ଦ୍ରୀୟ ଦେୟ ଆୟୋଗର ସୁପାରିଶ ଆଧାରରେ ଅନୁମୋଦିତ ସୂତ୍ର ଅନୁଯାୟୀ ଡିଏ ବୃଦ୍ଧି କରାଯିବ। ଏହା ପୂର୍ବରୁ ଅକ୍ଟୋବର 2023ରେ କେନ୍ଦ୍ର କ୍ୟାବିନେଟ୍ ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା 4% ବୃଦ୍ଧି କରିଥିଲା। ଏହା ସହିତ ଡିଏ 42%ରୁ 46%କୁ ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିରେ 48.67 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ 67.95 67.95 ଲକ୍ଷ ପେନ୍ସନଭୋଗୀ ଉପକୃତ ହୋଇଛନ୍ତି। ଏହିଭଳି ଲାଟେଷ୍ଟ ଦେଶ ବିଦେଶର ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଭଳି ଲାଟେଷ୍ଟ ଦେଶ ବିଦେଶର ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।